ଜଣାଉଛି, ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଜଣାଉଛି, ନ୍ୟାୟ ପ୍ରକ୍ରିୟାକୁ ମଧ୍ୟ ଧନ୍ୟବାଦ ଜଣାଉଛି, ମୋର କୃତଜ୍ଞତା ଜଣାଉଛି। ନିଶ୍ଚିତ ରୂପେ ମୁଁ କହିବି, ବିଗତ ଦିନରେ ଯାହା କହିଥିଲି ଯେ ଯେଉଁଭଳି ଭାବରେ ଏକ ଅଘଟଣ ଘଟିଗଲା ଭୁବନେଶ୍ୱର ମହାନଗର ନିଗମରେ, ସେ ଘଟଣାକୁ ମୁଁ ଦୃଢ଼ ନିନ୍ଦା କରିଛି, ଏବେ ବି ନିନ୍ଦା କରୁଛି। ଏଭଳିଆ ଘଟଣା ଆଉ କେବେ ବି ନ ହଉ, ଏଥିପ୍ରତି ସମସ୍ତେ ଆମେ ଯତ୍ନବାନ ହେବା। ଏଠି ଏକ ସୁନ୍ଦର ସରକାର ଚାଲିଛି, ମୋହନ ମାଝୀଙ୍କ ନେତୃତ୍ୱରେ ଲୋକଙ୍କ ସରକାର ଚାଲିଛି। ଲୋକଙ୍କ ସରକାର କେମିତି ସଫଳତାର ପାହାଚ ଛୁଇଁବ, ସେଥିପ୍ରତି ଆମେ ସମସ୍ତେ ଧ୍ୟାନ ଦେବା। ଏବଂ ଅଧିକାରୀମାନଙ୍କୁ ମୁଁ ଏତିକି ମୋର ନିବେଦନ ରହିବ, ଯେହେତୁ ମୋ ଦଳ ସର୍ବୋପରି, ମୁଁ ଜଣେ ଦଳର ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା, ମୋ କର୍ତ୍ତବ୍ୟ ନିଷ୍ଠା ଉପରେ ମୁଁ କାର୍ଯ୍ୟ କରୁଛି। ପରିବାରର ସଦସ୍ୟ ଭାବରେ ମୁଁ ଏତିକି ନିବେଦନ କରିବି, ଯେହେତୁ ମୋ ପରିବାର ଆଜି ସରକାର ଅଛି, ମୋହନ ମାଝୀଙ୍କ ନେତୃତ୍ୱରେ ଡବଲ ଇଞ୍ଜିନ୍ ସରକାର ଚାଲିଛି ଓଡ଼ିଶାରେ, ଏ ସରକାରର ସେମାନେ ମଧ୍ୟ ସଦସ୍ୟ। ଏ ପରିବାରର ଅଧିକାରୀମାନେ, ଯେଉଁମାନେ ସରକାରର ଅଧିକାରୀମାନେ ଅଛନ୍ତି, ସେମାନେ ମଧ୍ୟ ସରକାରର ଅଂଶ ବିଶେଷ, ପରିବାର ସଦସ୍ୟ ଭଳି। ତେଣୁ ଭାରତୀୟ ଜନତା ପାର୍ଟିର ପରିବାରର ସଦସ୍ୟ ମୁଁ ଯେହେତୁ ଅଛି, ମୋ ଦଳ ସରକାର ଗଠନ କରିଛି, ନିଶ୍ଚିତ ରୂପେ ସରକାର ମଧ୍ୟ ଆମ ପରିବାର ସଦସ୍ୟ। ତେଣୁ ଏ ସମୟରେ ଯେମିତି ଆମେ ପରିବାରରେ କୌଣସି ଅଘଟଣ ଘଟିଲେ ପର ମୁହୂର୍ତ୍ତରେ ତାଙ୍କୁ ଆମେ ସମାଧାନ କରିକି ଆଗକୁ ସଫଳତାର ରୂପକୁ ରୂପାୟନ କରିବା ପାଇଁ ଆଗେଇ ଯାଏ, ସେଇଭଳି ଭାବରେ ଲୋକଙ୍କ ସରକାର, ମୋହନ ମାଝୀଙ୍କ ସରକାର ଲୋକ କଲ୍ୟାଣ ଯୋଜନା, ଗରିବ କଲ୍ୟାଣ ଯୋଜନା କେମିତି ସାକାର ରୂପାୟନ ଦେବ, 2036 ସୁଦ୍ଧା ଓଡ଼ିଶା ଏକ ବିକଶିତ ରାଷ୍ଟ୍ର ରାଜ୍ୟ ଭାବରେ ଗଠନ ହେବ ଏବଂ ଭାରତ ବର୍ଷ 2047ରେ ବିକଶିତ ଭାରତ ଗଠନ ହେବ, ତାକୁ ସମ୍ଭବ କରିବା ପାଇଁ ସମସ୍ତେ ଆମେ ମିଳିତ ପ୍ରୟାସ କରିବା। ଦେଖନ୍ତୁ, ଆଇନ ମତେ, ମୁଁ ଆଇନରେ ବିଶ୍ୱାସ କରେ। ମୋ ଦଳ ନେତୃତ୍ୱମାନଙ୍କ ସହିତ ଆଲୋଚନା କରି ନୈତିକ ଦୃଷ୍ଟିରୁ ମୁଁ ମୋର ସମର୍ପଣ ଦେଇଥିଲି ଏବଂ ଏ କଥାକୁ ସୁଚାରୁ ରୂପେ ଆଇନ ଅନୁସାରେ ନେବା ପାଇଁକି ମୁଁ ସହଯୋଗ ମଧ୍ୟ କରିଥିଲି। ଏବଂ ପର ମୁହୂର୍ତ୍ତରେ ଆପଣମାନେ ଜାଣିଲେ, ଆଜି ମୋତେ ଜାମିନ ମିଳିଛି ସେ କ୍ଷେତ୍ରରେ ଏବଂ ପ୍ରାଥମିକ ସ୍ତରରେ ଇଏ ସଫଳତା ପାଇଁ ମୁଁ ନିଶ୍ଚିତ ରୂପେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ କୃତଜ୍ଞତା ମୋର ଜଣାଉଛି ଏବଂ ଧନ୍ୟବାଦ ଜଣାଉଛି ନ୍ୟାୟ ପ୍ରକ୍ରିୟାକୁ ଏବଂ ଧନ୍ୟବାଦ ଦେବି ମୋର ଦଳର ନେତୃତ୍ୱଙ୍କୁ, ମୋ ସରକାରର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ମୁଁ ଧନ୍ୟବାଦ ଦେବି ମୋର ନେତା।